ଆମର ଜନସାଧାରଣ ଭାଇମାନଙ୍କର ଆମ ଭଗବାନ ମଙ୍ଗଳ କାମ କରନ୍ତୁ। ଏ ନୂତନ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ମୁଁ ଜଣାଉଛି। ମୋତେ ଆଜି ବହୁତ ଖୁସି ଲାଗୁଛି। କାହିଁକି ଖୁସି ଲାଗୁଛି ମାନେ ଆମେ ନୂଆ ଦିନ ପାଇଛୁ, ତେଣୁକରି ମୋତେ ଖୁସି ଲାଗୁଛି। ଆମର ଗରିବ ନିରୀହ ବାପା ମା ଭାଇ ଭଉଣୀମାନଙ୍କର ପ୍ରଭୁ ଆଶୀର୍ବାଦ କରନ୍ତୁ।
ନମସ୍କାର, ମୁଁ କନ୍ଧମାଳ ଜିଲ୍ଲାବାସୀଙ୍କୁ ଏହି ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରୁଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି କନ୍ଧମାଳ ଜିଲ୍ଲାର କୃଷକମାନଙ୍କ ବିକାଶ କରିବା ପାଇଁ ସଂଗଠନ ଏବଂ କୃଷିର ଉନ୍ନତି ପାଇଁ ଏବଂ କୃଷି ସଂଗଠନକୁ ମଜବୁତ କରି ସରକାରଙ୍କ ଯୋଜନାକୁ କୃଷକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତେଣୁ ତାଙ୍କୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏଣୁ ମୁଁ ବି ଆଉ ଚେଷ୍ଟା କରୁଛି କନ୍ଧମାଳ ଜିଲ୍ଲାର କୃଷି ଭାଇମାନଙ୍କୁ ସହଯୋଗ କରିବି ଏବଂ ତାଙ୍କର ସୁଖ ଦୁଃଖର ସାଥୀ ହେବି। ମୋତେ ଭଗବାନ ଶକ୍ତି ଦିଅନ୍ତୁ, ସେ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ସହିତ ମୁଁ ସହଯୋଗରେ ସହଭାଗିତା କରିବି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।